ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା କୁଷ୍ଠମୁକ୍ତ ଭାରତ। ଏହି ପରିପ୍ରେକ୍ଷୀରେ ଜାତୀୟ କୁଷ୍ଠ ନିରାକରଣ ଦିବସ ଭାବେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଏଥିପାଇଁ ଉଚ୍ଚ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଏହାଛଡ଼ା କୁଷ୍ଠରୋଗ ଆରୋଗ୍ୟସାଧ୍ୟ ଓ ଏହି ରୋଗ MDT ଔଷଧ ଖାଇଲେ ଆରୋଗ୍ୟ ହୋଇପାରିବ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ ଏବଂ ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳ ଭାସ୍କର ରଇତ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହେନ୍ଦ୍ର ବିଡ଼ିକା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଡକ୍ଟର ସୁକାନ୍ତ ଶତପଥୀ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ଟାଲି, ବରିଷ୍ଠ ଓକିଲ ରାମ ନାୟକ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ଛାତ୍ରଛାତ୍ରୀଙ୍କୁ ନେଇ କୁଷ୍ଠରୋଗ ସମ୍ବନ୍ଧରେ ରଚନା ଓ ବକ୍ତୃତା ପ୍ରତିଯୋଗିତା କରାଯାଇ ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଲେପର୍ସି ମିଶନର କର୍ମକର୍ତ୍ତା ଓ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ସହଯୋଗ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ପାରିବା ପଣିଆ। କେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ଛାଡ଼ି ମାଂସ ଭୋଜିର ମଜା ନେଉଛନ୍ତି ତ ଆଉ କେଉଁଠି ଖଟିଆରେ ଶୋଇ ଛାତ୍ରଙ୍କ ଦ୍ୱାରା ମାଲିସ କରାଇ ଦେହର ଅଳସ ମେଣ୍ଟାଉଛନ୍ତି ତ ପୁଣି ଶିକ୍ଷକ ଅନ୍ୟ କେଉଁ କ୍ଲାସରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ କାଠ ସଂଗ୍ରହ କରିବାକୁ ଛାତ୍ରୀଙ୍କୁ ଜଙ୍ଗଲ ପଠାଉଛନ୍ତି ଶିକ୍ଷୟିତ୍ରୀ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏବେ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ସହ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଏହା ରୋକିବା ପାଇଁ ଗୋଟେ ପରେ ଗୋଟେ ନୂଆ ନୂଆ ନିୟମ ଘୋଷଣା କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ଏହାର ପାଳନ ବଦଳରେ ଭାଙ୍ଗି ଚାଲିଛନ୍ତି ଶୃଙ୍ଖଳିତ ତଥା ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବିପନ୍ନ ହେଉଛି ଛାତ୍ରଛାତ୍ରୀଙ୍କ ଅଧିକାର ଓ ସୁରକ୍ଷା ବ୍ୟବସ୍ଥା। ହେଲେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଦେଖଣାହାରୀ ସାଜିଛି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଅଧିକାରୀ, ଯାହାଦ୍ୱାରା ଗଣଶିକ୍ଷା ବିଭାଗ ସାଧାରଣରେ ସମାଲୋଚିତ ଏବଂ ଉପହାସିତ ହେଉଛି। କିନ୍ତୁ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କେବଳ କାରଣ ଦର୍ଶାଇ ନୋଟିସ୍ ଜାରିରେ ନିଜକୁ ସୀମିତ ରଖୁଥିବା ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କରେ ଲାଞ୍ଚ ନେଇ ସରକାରୀ ନିୟମକୁ ବାଟବଣା କରିବା ସହିତ ଛାତ୍ରଛାତ୍ରୀଙ୍କ ଅଧିକାର ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏବେ ପୁଣି ଜଙ୍ଗଲରୁ ମୁଣ୍ଡରେ କାଠ ବୋହି ଛାତ୍ରୀମାନେ ସ୍କୁଲକୁ ଆଣୁଥିବାର ଗୋଟିଏ ଭିଡିଓ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ଚାଲିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ ମୁଣ୍ଡରେ କାଠ ବୋହୁଥିବା ଭଳି ସ୍ପର୍ଶକାତର ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପିଲାମାନେ ମୁଣ୍ଡରେ କାଠ ବୋହି ସ୍କୁଲକୁ ଆଣୁଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଣିଅଣା ବ୍ଲକ ଆମ୍ବପୁଞ୍ଜା ସ୍କୁଲର। ସ୍କୁଲ ଚାଲିଥିବା ବେଳେ ପିଲାଙ୍କୁ ପାଠ ନ ପଢ଼େଇ କିପରି ପିଲାମାନଙ୍କୁ ନିକଟସ୍ଥ ଜଙ୍ଗଲରୁ କାଠ ବୋହିବା ପାଇଁ ବାଧ୍ୟ କରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ କାଠ ନ ଆଣିଲେ ସ୍କୁଲ ଡ୍ରେସ୍ ନ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ପିଲାମାନେ କାଠ ଆଣିବା କଥା ସ୍ୱୀକାର କରିଥିବା ବେଳେ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଥିଲେ।
କୁହନ୍ତୁ ମ୍ୟାଡ଼ାମ, ସେଟା କୁହନ୍ତୁ ଆପଣ।
ସେ ଲୋକଟା ଗଲା, ସେ ଅବଶ୍ୟ କାଟିକିରି ସେମାନଙ୍କୁ ବୁହାଇ ଦେଇଛି।
ମୁହଁରୁ କପଡ଼ାଟା ଉଠାନ୍ତୁ ଆଜ୍ଞା।
ଶୁଣ, ସେ କାଟିକିରି ବୁହାଇ ଦେଇଛି, ଦେଇକିରି ମଦ ଖାଇବ ବୋଲି ପଇସା ମାଗିଲା। ମୁଁ ପଇସା
ଆପଣ କୋଉ ପୋଷ୍ଟରେ ମ୍ୟାଡ଼ାମ ଅଛନ୍ତି ଆଗେ ମତେ କୁହନ୍ତୁ, ଆପଣ କୋଉ ପୋଷ୍ଟରେ ଅଛନ୍ତି ଏବେ?
ମୁଁ ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟ କୋଉ assistant? Teacher assistant, Principal assistant କି ଭାଇସ୍ ପ୍ରିନ୍ସିପାଲ କି କ'ଣ ଅଛନ୍ତି ଆପଣ?
teacher.
କୋଉ ପୋଷ୍ଟରେ ଅଛନ୍ତି?
ଇନଚାର୍ଜ ଅଛନ୍ତି।
କୋଉ ଇନଚାର୍ଜ ଅଛନ୍ତି ମତେ କୁହନ୍ତୁ ମ୍ୟାଡ଼ାମ। ଆପଣ କ'ଣ ଇନଚାର୍ଜ ଅଛନ୍ତି କହୁନାହାନ୍ତି? ସ୍କୁଲରୁ ପିଲା ବାହାରି ଯାଉଛନ୍ତି, ଆପଣଙ୍କ ପାଖରେ ଖୋଜ ଖବର ରହୁନି, ପାଚେରୀ ନାହିଁ school.
MDM ଖାଇସାରିଲା ପରେ ଆମେ ବସିଥିଲେ ଏଇଠି, ଜାଣିନି।
MDM ସ୍କୁଲ ଆୱାରରେ ପିଲା ବାହାରୁଛନ୍ତି ମ୍ୟାଡ଼ାମ, ଅଫିସରେ ବସିଥିଲେ ପିଲାମାନେ ସ୍କୁଲରୁ ବାହାରି ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। କାଲିକା ଡେଟ୍ରେ ଯଦି କିଛି ଝିଅ ପିଲା ବାହାରିକି ଯାଉଛନ୍ତି, କିଛି ସେମାନଙ୍କ ସାଙ୍ଗରେ ଘଟଣା ଘଟିଗଲା, ତା ପାଇଁ ଦାୟୀ କିଏ ହବ? ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ ନା ଗାର୍ଡିଆନ ଦାୟୀ ହେବେ ନା ପିଲାମାନେ ଦାୟୀ ତା ପାଇଁ? କୁହନ୍ତୁ ଆପଣ। ମାନେ ଆପଣଙ୍କର ସାଇଲେଣ୍ଟ କହୁଛି ଯେ ପିଲାମାନଙ୍କୁ ଆପଣମାନେ ପଠଉଛନ୍ତି କାଠ ଆଣିବା ପାଇଁ ଆଉ ଏଭଳିଆ କାମରେ ଆପଣ ଲିପ୍ତ ଅଛନ୍ତି।
ନା ନା, ଆମେ କେବେ ବି ପଠଉନି, କେବେ
ଆପଣ ପିଲାମାନେ ସ୍କୁଲରୁ ବାହାରିକି ଗଲେ କେମିତି?
ସେମାନେ ପୂଜା କରିବେ ବୋଲି ତ ସେମାନେ ଇଏ କରିବେ।
ପୂଜା କରିବେ ବୋଲି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ଯେ ପିଲାମାନେ ଯାଇଛନ୍ତି ବୋଲି। ତାହେଲେ ବାସ୍ ଜାଣିନାହାନ୍ତି ଯଦି କାଲିକା ଡେଟ୍ରେ ପିଲାମାନେ ସ୍କୁଲରୁ ବାହାରି ଗଲା ପରେ ଯଦି କିଛି ଘଟଣା ଘଟିଯାଏ, ତାର ଜିମା କିଏ ନବ?
ଜାଣିନି ଅବଶ୍ୟ ସେମାନେ ଯାଇଛ।
ତା ପାଇଁ ଦାୟୀ କିଏ ରହିବେ?
ଭୁଲ ହେଇଯାଇଛି, ଆଉ କରିବାନି ସେମିତି, ଆଉ କେବେ ବି ତ ପଠେଇନି।
ନାଇଁ, ଭୁଲ ହେଇଯାଇଛି ମ୍ୟାଡାମ କହିଲେ ଚଳିବନି। ଏଇଟା ଭୁଲ ହେଇଯାଇଛି କହିଲେ ମ୍ୟାଡାମ ଚଳିବନି। ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ପଡିବ ଯେ କେମିତି ବାହାରିକି ଗଲେ, କାହିଁକି ବାହାରିକି ଗଲେ।
ଖାଇସାରିକି ସେମାନେ ବୁଲୁଥିଲେ, ଚାଲି ଯାଇଛନ୍ତି। ତାପରେ ସେ ଲୋକଟାକୁ ମୁଁ ପଠେଇଲି, ମୁଁ କହିଲି ଯାଉନା, ଛୁଆମାନେ କିଆଡ଼େ ଚାଲିଗଲେ ଦେଇକି ସେ ସାଇକେଲରେ ଗଲା।
ମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ଅବହେଳା ପାଇଁ ପିଲାମାନେ ଏଭଳିଆ ମାନେ କାଣ୍ଡ କରିଛନ୍ତି ବୋଲି ତ?
ହଁ।
ମାନୁଛନ୍ତି ତ? ହଁ, କୁହ, ଡରନି, କୁହ। କାଠ ଆଣି ଦେଇଥିଲ? କିଏ ପଠେଇଥିଲେ?
ଆମେ ନିଜେ ଯାଇଥିଲୁ।
ନିଜେ ଯାଇଥିଲ ସ୍କୁଲରୁ? ଆଚ୍ଛା, କ'ଣ ପାଇଁ କାଠ ଆଣିତେ ଯାଇଥିଲ?
ପୂଜା ପାଇଁ।
ପୂଜା ପାଇଁ?
କ'ଣ ପୂଜା ଥିଲା?
ସରସ୍ୱତୀ ପୂଜା।
ଆପଣ ଯୋଉ କ୍ଲାସରେ ଏବେ ପଢଉଛନ୍ତି, କେତେ ଜଣ ପିଲା ଅଛନ୍ତି, କୋଉ କୋଉ କ୍ଲାସରେ ପାଠ ପଢଉଛନ୍ତି?
କ୍ଲାସ୍ ତ ମୁଁ 6 7ରେ ମୋତେ ଦେଇଛନ୍ତି। 7, ଏଇ 7 କ୍ଲାସ୍ର ପିଲା ଏବେ 2 3 ଜଣ ଆସୁଛନ୍, ଆଉ 6ର 6 ଜଣ ଆସୁଛନ୍ ଆଉ।
ଗୋଟେ ଶ୍ରେଣୀ ଗୃହରେ ବସୁଛନ୍ତି?
ଆଜ୍ଞା।
ପିଲାଙ୍କୁ ପାଠ ପଢେଇବାରେ ଅସୁବିଧା ହଉଥିବ?
ହଁ, ଅସୁବିଧା ନିହାତି ହେଉଛି।
ଆପଣ ଏ ବାବଦରେ ମ୍ୟାଡାମକୁ କିଛି କଥା ହେଇଥିଲେ?
ହଁ, କଥା ବି ହେଇଥିଲି।
କ'ଣ କହିଲେ?
ତାପରେ ମ୍ୟାଡ଼ାମ୍ କହିଲେ, ହଁ, ଲେଖିକି ତ ଦିଆହେଇଛି ଜିପିକୁ, ଏଗା ତ ଆଉ ସେ ପୂର୍ବ ଭଳିଆ ଆଉ ଇଏ ନାହିଁ। ଆଉ ସେଇ ଅନୁସାରେ ତାଙ୍କର ଯାହା ଜିପି ବାଲା ଡିସିସନ୍ ନେଇକିରି ପରଦିନ ଆସିଥିଲେ ଜେଇ ସାର୍, ଆଉ ଦେଖିକିରି ଗଲେ, ସେ ଘର କ'ଣ ଇଏ କରିବା କଥା କରିବେ ଆଉ।
ମୋ ନାଁଟା ହେଉଛି ସାଗରାମ ମାଝୀ।
ଘର କୋଉଠି?
ଆମ୍ବପୁଞ୍ଜା। ମୋ ପିଲା ଏଇ ବିଦ୍ୟାଳୟରେ ପଢ଼ୁଛି।
ହଁ, କ'ଣ ନାମ ଛୁଆ ନାମ?
ଛୁଆ ନାଁ ହେଉଛି ସୁକାନ୍ତି ମୁର୍ମୁ।
ହଁ।
ଆଚ୍ଛା, ପିଲାମାନଙ୍କୁ ଯେଉଁ ଦିଦି କାଠ ଆଣା କରୁଛନ୍ତି, ସେ ଜିନିଷ ଆପଣଙ୍କ ଯେହେତୁ ସ୍କୁଲ ପାଖରେ ଆପଣଙ୍କ ଘର, ସେ ଜିନିଷ ଆପଣ ନିହାତି ଦେଖିଥିବେ।
ଆଜ୍ଞା, ହଁ।
ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ମାନେ ଏଇଗୁଡ଼ା ତ ମାନେ ମୋ ମତରେ ମାନେ ବହୁତ ଭୁଲ ହେଉଛି। ମାନେ ଆଜିକାଲିକା ଯୁଗ ଯେଉଁ ହେଉଛି, ସେ ଜଙ୍ଗଲକୁ ପଠାଉଛି, ସେ ମାନେ ସାଙ୍ଗରେ ଗଲେ ଅବଶ୍ୟ ହେଇଥାନ୍ତା, ସେ ତ ସାଙ୍ଗରେ ଯାଉନି, ପିଲାମାନଙ୍କୁ ପଠାଇ ଦେଉଛି।
ସ୍କୁଲ ଆୱାରରେ ପଠାଉଛି?
ହଁ, ନା ଆଜ୍ଞା।
ଆପଣ ଦେଖିଛନ୍ତି ପିଲାମାନେ କାଠ ଆଣିବାର?
ମାନେ
ଆପଣ କେବେ ଦେଖିଛନ୍ତି?
ହଁ ଆଜ୍ଞା, ଦେଖିଛି।
ଆଚ୍ଛା, ସ୍କୁଲ ସମୟରେ ପିଲାମାନଙ୍କୁ କାଠ ଆଣିବା ପାଇଁ ପଠାଉଛନ୍ତି?
ନା, ସ୍କୁଲ ସମୟରେ ନୁହଁ, ମାନେ ସ୍କୁଲ ଆସିଲା ପରେ ତାଙ୍କର ଯେତେବେଳେ ମାନେ ଫାଷ୍ଟ ପାଠ ଚାଲିଥିବ, ସେତିକି ବେଳେ ସେମାନେ ମାନେ ଯେତେବେଳେ ରୋଷେଇ ଚାଲିବ, ସେତିକି ବେଳେ ସେମାନେ ମାନେ ଝଟାମଟା ଗୋଟେଇବା ପାଇଁ ପଠାଇବ।
ପାଠ ଚାଲିଥିବ,
ଆପଣ କ'ଣ କହିବେ ଏ ବିଷୟରେ? ଏଇଟା ହେବା ଦରକାର ନା?
ନାଇଁ ଆଜ୍ଞା, ମୁଁ ଯେଉଁଟା କହୁଛି, ମାନେ ଏ ଗଛ ବି ମାନେ ଶୁଖିଲା ପଡ଼ିଛି, ଏ ଗଛ ତ କାଟିକି ସେମାନେ ଜାଳ କରିପାରିଥାନ୍ତେ।
ଯେ ଆପଣ କ'ଣ ଚାହୁଁଛନ୍ତି ସେ ଦିଦିଙ୍କ ବିଷୟରେ?
ନା, ଦିଦିଙ୍କ ବିଷୟରେ ମୁଁ ଏତିକି ଚାହୁଁଛି, ସେ ଏଠି ରହିବା ଦରକାର ନାହିଁ।
ତେବେ ପ୍ରତ୍ୟେକ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ କାଠ ଆଣିବାକୁ ପଠାନ୍ତି ବୋଲି ଜଣେ ଅଭିଭାବକ କହିଛନ୍ତି। ତେବେ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଦୟନୀୟ। ଏହି ସ୍କୁଲର ନା ପାଚେରୀ ଅଛି ନା ଅଛି ଶ୍ରେଣୀଗୃହ। ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀରେ ପଢୁଥିବା ପିଲାମାନେ ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଇଥିଲେ ବି ଏଭଳି ଦୟନୀୟ ସ୍ଥିତି ଏବେ ଆଲୋଚନାର ବିଷୟ ପାଲଟିଛି। ଶିକ୍ଷାଦାନରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି ବୋଲି ପ୍ରଶ୍ନ ଉଠୁଛି। ତେବେ ସ୍କୁଲର ପାଠପଢ଼ା ନିର୍ଘଣ୍ଟକୁ ଉପେକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କ ଅଧିକାରର କ୍ଷୁଣ୍ଣ କରି ଶିକ୍ଷା ବିଭାଗର ଆଦର୍ଶ ନିୟମର ଉଲ୍ଲଂଘନ କରିବା ଭଳି ଭୁଲକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ ଗଣଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ନା ସାମ୍ନାକୁ ଆସୁଥିବା ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣାକୁ ତଦନ୍ତ ନାମରେ ଚପେଇବାକୁ ଉଦ୍ୟମ କରୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମଦ ଏବଂ ମଦୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ, ହେଲେ ନିଜେ ପୋଲିସ ଅଧିକାରୀ ମାତାଲ ଅବସ୍ଥାରେ ଉଦ୍ଧାର ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ସୋସିଆଲ ମିଡିଆରେ ଭାଇରାଲ ହୋଇ ପୋଲିସ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ନିଲମ୍ବିତ ହେଲେ ମଦୁଆ ପୋଲିସ ସବ୍ ଇନ୍ସପେକ୍ଟର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାରେ। ଏଠାରେ କାର୍ଯ୍ୟରତ ଥିବା ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ ମଦ ପିଇ ମାତାଲ ଅବସ୍ଥାରେ ବେତନଟୀ ଥାନା ଛକ ନିକଟ ଏକ ପାନ ଦୋକାନ ବେଞ୍ଚ ଉପରେ ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସବ୍ ଇନ୍ସପେକ୍ଟରଙ୍କୁ ଉଦ୍ଧାର କରି ଥାନାରେ ଆଣି ଛାଡ଼ିଥିଲେ। ମାତାଲ ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ସହ ସ୍ଥାନୀୟ ଲୋକେ ମୟୂରଭଞ୍ଜ ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସଙ୍କୁ ମଧ୍ୟ ଜଣାଇଥିଲେ। ତେବେ ମୟୂରଭଞ୍ଜ ଏସ୍ପି ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାର ତଦନ୍ତ କରି ଏସ୍ପି ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଛନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ାଠାରେ ନବନିର୍ମିତ ଶ୍ରୀରାମ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ବନଯୋଗ ଉତ୍ସବ ଅବସରରେ ସାହାଡ଼ା ବୃକ୍ଷରେ ପୂଜାର୍ଚ୍ଚନା କରାଯାଇଥିଲା। ରତ୍ନମୁଦରେ ଗ୍ରାମର ଶହ ଶହ ନରନାରୀ ଯୋଗଦେଇ ସୁନା, ରୂପା, ଟଙ୍କା ଓ ଧାନ ସମର୍ପଣ କରିଥିଲେ। ଏଥିରେ କର୍ତ୍ତା ଭାବେ ଶିବଲାଲ କେଡ଼ିଆ ଓ ତାଙ୍କ ଧର୍ମପତ୍ନୀ ଉଷା କେଡ଼ିଆ ରହିଥିବା ବେଳେ ପୂଜକ ଭାବେ ଗଦାଧର ମିଶ୍ର, ଦାଶରଥୀ ଦାସ, ପ୍ରତାପ ପାଣିଗ୍ରାହୀ, ରୁଦ୍ରଦେବ ଦାସ ଓ ମନୁ ଦାସ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ଉତ୍ସବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, WODC member Pushpendra Singhdeo ମଧ୍ୟ ଯୋଗ ଦେଇଥିଲେ। ପ୍ରତିଷ୍ଠା କମିଟି ସଭାପତି ଅନ୍ତର୍ଯାମୀ ସାହୁ, ସମ୍ପାଦକ ପ୍ରେମାନନ୍ଦ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।